ହେ ପ୍ରଭୁ, ବହୁତ ଟେନସନରେ ଅଛି ପ୍ରଭୁ, କଣ କରିବି କିଛି ବୁଝିପାରୁନି। ଆଜିକୁ ବର୍ଷା ହେଲାଣି, ସମସ୍ତେ କଣ୍ଟେଣ୍ଟ ଭିଡ଼ିଓ ଅପେକ୍ଷାରେ ରହିଛନ୍ତି, କିନ୍ତୁ କିସା ଯେ ମୁଁ କଣ୍ଟେଣ୍ଟ କରିବି କିଛି ବୁଝିପାରୁନି। କିଛି ଟପିକ ମୁଣ୍ଡରେ ପଶୁନାହିଁ ପ୍ରଭୁ। କିଛି ଗୋଟେ ବୁଦ୍ଧି ବାଟ ଦେଖାଅ, କିଛି ଗୋଟେ କର ପ୍ରଭୁ, କିଛି ଗୋଟେ କର।
ବତ୍ସ, ଜମା ବି ବ୍ୟସ୍ତ ହୁଅନି। ନିଜର ଆଖିକୁ ବନ୍ଦ କର ଆଉ ଅପରିଷ୍କାର ମନ ସହ ନିଶା ଦିଦିକୁ ଆରାଧନା କର। ସେଇ ତୁମକୁ ଏ ଦୁର୍ଦ୍ଦଶାରୁ ମୁକ୍ତି ଦେଇପାରିବେ। ଯାଅ।
ଠିକ ଅଛି ପ୍ରଭୁ, ଠିକ ଅଛି, ଠିକ ଅଛି। ଜୟ ନିଶା ହିଡ଼ି ହିଡ଼ି ଘିଡ଼ି ଘିଡ଼ି ଛୁଡ଼ିଛାଡ଼ି କଣ୍ଟେଣ୍ଟ ଦେଇ। ଓಂ ନିଶା ହିଡ଼ି ହିଡ଼ି ଛୁଡ଼ିଛାଡ଼ି ଘିଡ଼ି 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 କଣ୍ଟେଣ୍ଟ ଦେଇ। ଓಂ ନିଶା ଛୁଡ଼ିଛାଡ଼ି ହିଡ଼ି ହିଡ଼ି ଘିଡ଼ି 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 କଣ୍ଟେଣ୍ଟ ଦେଇ। ଇରେ ବାଳୋ!
प्यारे बच्चों, जो कुछ करना था कर लो, अब्बू आ रहे हैं।
ତ ଗାଇସ୍, ଫାଇନାଲି ଆଜକୁ ବର୍ଷେ ପରେ, ମାନେ ଏତେ ଦିନ ପରେ ଆମ ଫାଷ୍ଟ ରୋଷ୍ଟ ଭିଡ଼ିଓ ଆସିଯାଇଛି। ଆଜିର ଏ ଭିଡ଼ିଓ କମେଡି ସହ ବହୁତ କିଛି ଖତରନାକ, ବହୁତ କିଛି ହାର୍ଡ ହବାର ଅଛି। ଆଉ ଆଜିର ଯେ କଣ୍ଟେଣ୍ଟ ନା, ସେ କଣ୍ଟେଣ୍ଟ ଉପରେ ମାନେ ମୁଁ କିଛି ଭିଡ଼ିଓ ବନେଇ ନଥାନ୍ତି, କାହିଁକିନା ଆଗରୁ ଆମେ ଯାହା ଉପରେ ଆଜି ଭିଡ଼ିଓ ବନେଇବା ନା, ଆଗରୁ ଆମେ ଅଲରେଡ଼ି ତା ବିଷୟରେ ବନେଇ ସାରିଛେ ଦିଦିଟା ଭିଡ଼ିଓ। ତ ମୁଁ ଭାବିଲି ନା ବନେଇବାନି, କିନ୍ତୁ ଇନଷ୍ଟା ସାରା ମତେ ଏତେ ସାରା ମେସେଜ, ମାନେ ଡେଲି ଡେଲି ମେସେଜ ଆଇଲା କି ଭାଇ, ଏବେ ମାର୍କେଟରେ ଏଇଟା ଚାଲିଛି, ତ ଆ ଉପରେ ଜଲ୍ଦି ଗୋଟେ ଖତରନାକ ଆଉ ହାର୍ଡ ବାଲା ଭିଡ଼ିଓ ବନା, ଏକଦମ ଭୟଙ୍କର ବାଲା। ତ ଯେହେତୁ ପବ୍ଲିକ ମାନଙ୍କ ଡିମାଣ୍ଡ ମାନେ ତ ରଖିବାକୁ ପଡ଼ିବ ନା, ତ ମୁଁ ଭାବିଲି ହଉ ଚାଲ, ଯଦି ସମସ୍ତେ ମେସେଜ କରୁଛ କରିବା ପାଇଁ, ତ ଆମେ ବି ଟିକେ ଭଲସେ ଲଗେଇଦବା, ଆମେ କେମିତି ଛାଡ଼ିବା, ବୁଝିପାରୁଛ ତ? ଚାଲ ଆଜିର ଭିଡ଼ିଓକୁ ଷ୍ଟାର୍ଟ କରିବା। ଆଉ ଷ୍ଟାର୍ଟ କରିବା ଆଗରୁ ପ୍ରଥମେ କହୁଛୁ, କାନର ସବୁ ଇୟରଫୋନ୍ ଦେଇଦିଅ, କାହିଁକିନା ଆଜିର ଭିଡ଼ିଓ ବହୁତ ହାର୍ଡ ଆଉ ବହୁତ ଖତରନାକ ହବାର ଅଛି ସବୁ ଭିଡ଼ିଓଠୁ। ଫାଷ୍ଟରୁ କହିଦଉ, ସେତେବେଳେ କହିବନି ଭାଇ ତମେ କହିଲନି ବାପା ଗାଣ୍ଡରୁ ମୁଇଠା ମାରିକି ଘରୁ କାଢିଦେଲା, ବୁଝିପାରୁଛ ତ? କାହିଁକିନା ଆମ ଭିଡ଼ିଓ ଟିକେ ଖତରନାକ ହେଇଥାଏ। ତ କାନର ଜଲ୍ଦି ଜଲ୍ଦି ଇୟରଫୋନ୍ ଦେଇଦିଅ। ଆଉ ଯାହା ବି ଆମେ ଦୁଃଖ ସୁଖ ହବା, ସେସବୁ ଆମେ ଭିଡ଼ିଓ ଶେଷରେ ହବା, ଏବେ କିଛି ହବାନି, ନହେଲେ ଭିଡ଼ିଓ ଲେଟ୍ ହେଇଯିବ। ତ ଚାଲ ଆଉ ଡେରି ନ କରିକି ଜଲ୍ଦି ଜଲ୍ଦି ଆଜିର ଭିଡ଼ିଓକୁ, ମାନେ ଆଜିର ଖତରନାକ ଭିଡ଼ିଓକୁ ଷ୍ଟାର୍ଟ କରିବା। ତ ପବ୍ଲିକ, ଏଇ ଘଟଣା ବିଷୟରେ ପ୍ରାୟ ତମେ ସମସ୍ତେ ଜାଣିଥିବ। ଏଇ ଯୋଉ ଆମର ରିସେଣ୍ଟ ଯୋଉ ହୋଲି ପର୍ବ ଗଲା, ମାନେ ଆମ ଓଡ଼ିଆ ମାନଙ୍କର ଉତ୍ସବ ଗଲା, ହୋଲି ଉତ୍ସବ। ଏଇ ହୋଲିରେ ଯେମିତି ଆମେ ସମସ୍ତେ ହୋଲି ଖେଳୁଥିଲେ, କିଏ କାହା ଗାଣ୍ଡରେ ରଙ୍ଗ ମାରୁଥିଲା, କିଏ କାହା ମୁଣ୍ଡରେ ରଙ୍ଗ ମାରୁଥିଲା, କିଏ କାହାର ସେଇଠି ବି ରଙ୍ଗ ମାରି ଦଉଥିଲା। ଠିକ ସେଇ ସମୟରେ, ଠିକ ସେମିତି ସେଇ ହୋଲି ପର୍ବ ଦିନ ଆମର ଏ ପ୍ରତିଭାଶାଳୀ ମହିଳା ଜଣକ ବି ଯାଇଥିଲେ କଂଗ୍ରେସ ଅଫିସ ହୋଲି ଖେଳିବା ପାଇଁ। ଆଉ ସେଇ କଂଗ୍ରେସ ଅଫିସର କିଛି ମାନେ ଭଦ୍ର ମହିଳା ସଦସ୍ୟ ମାନେ, ଯେଉଁମାନେ ସେଠିକାର ସଦସ୍ୟ ଅଛନ୍ତି, ସେଇମାନେ ଆଙ୍କୁ ରଙ୍ଗ ମାରିବା ବଦଳରେ ଆଙ୍କ ଫୁସା ଚିରିକି ଉଠା ମାରିକି ଆଙ୍କୁ ସିଧା ଘରକୁ ପଠେଇଦେଲେ। ଆଉ ଠିକ ତାହାରି କିଛି ସମୟ ପରେ ଆରମ୍ଭ ହେଲା ଆମ ଦିଦିଙ୍କର ଗାଣ୍ଡି ଫଟା ଚିତ୍କାର। ତ ଚାଲ ଏବେ ଆମ ଦିଦି କଣ କହୁଛନ୍ତି ଆମେ ଦେଖିବା, ତାପରେ ଆମେ ଟିକେ ଭଲସେ ତାଙ୍କ ଗାଣ୍ଡିଟା ମାରିବା। ତ ଚାଲ।
ଭଦ୍ର ମହିଳାମାନେ, ଭଦ୍ର ବ୍ୟକ୍ତିମାନେ ଯେଉଁମାନେ ମୋତେ ଅପୋଜ କଲେ, ମୋ କୁଆଡ଼େ ନଷ୍ଟ ଚରିତ୍ର କହିଲେ। ନଷ୍ଟ ଚରିତ୍ର ତ ନା କ'ଣ କୁହାଯାଏ ନାରୀମାନଙ୍କୁ, ମୁଁ ଜାଣିପାରୁନି। ନଷ୍ଟ ଚରିତ୍ର ନା?
ହଁ, କିନ୍ତୁ ନାରୀ ମାନଙ୍କୁ ନୁହେଁ, ତୁମ ଭଳି କିଛିଟା ବେଧେଇ ମାନଙ୍କୁ କୁହାଯାଏ।
ନଷ୍ଟ ଚରିତ୍ର।
क्या बात है सर, क्या बात है सर।
କହିଲେ। ଆଜ୍ଞା ଦେଖନ୍ତୁ ଆପଣମାନେ, ମୁଁ କ'ଣ ଷ୍ଟାମ୍ପ ମୋର ଆଗରେ ପଛରେ ମରା ହେଇଛି ମୁଁ ନଷ୍ଟ ଚରିତ୍ର ବୋଲିକି? ଦେଖୁନାହାନ୍ତିନି କୋଉଠି?
ରୁ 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 ରୁ, ଟିକେ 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 ରୁହ, ଟିକେ ରୁହ ଖାଲି। ହଁ ହ୍ୟାଲୋ ଭାଇ, କେଇଠି ବାଳ? ଜଲ୍ଦି ଆସ, ଏଠି ପୁରା ଅନ୍ଧାର ଷ୍ଟାମ୍ପ ଖୋଜିବା ଖେଳ ଆରମ୍ଭ ହେଇଗଲାଣି। ହଁ ଜଲ୍ଦି ଆସ ବାଳ, ନହେଲେ ଗାଣ୍ଡି ମର ମତେ ଆଉ କିଛି କହିବନି ହେଲା। ହଁ ଜଲ୍ଦି ଆସ। ଆଉ ଆମର ମେଞ୍ଚେ ଛୁଆ ନି କେବେ, କାହିଁକିନା ମୋ ଦିଦିଙ୍କର ସବୁ ବଡ଼ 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 ନା, ମାନେ ମନ ହୃଦୟ, ତ ତା ଭିତରେ ଖୁଜତେ ଟିକେ ଟାଇମ୍ ମିଳିବ, ହାତ ପୁରେଇକି ଖୋଜା ହବ, ବହୁତ ଟାଇମ୍ ଲାଗିବ। ହଁ ସେ ବିକି, ଲିକୁନ, ବିଟୁ ଫିଟୁ ସମସ୍ତଙ୍କୁ ନେଇକି ପଳେଇଆ, ଜଲ୍ଦି ପଳେଇଆ। ହଁ ଜଲ୍ଦି, ମୁଁ ଏଇଠି ଅଛି ହେଲା। ଆମର ଆଜି ଖୋଜା ଖୋଜି ହବ, ଆଜି ଆମର ସେ ଷ୍ଟାମ୍ପ ଇଜୋ ଷ୍ଟାମ୍ପ ଖୋଜା ହବ ହେଲା। ହଁ ଜଲ୍ଦି ଆମର ଛୁଆ ନେଇକି ଆଣ ତୁ ଭାଇ, ଜଲ୍ଦି ଆ, ଜଲ୍ଦି ଆ। ହଁ ଜଲ୍ଦି ଆ। ଦିଦି ଜମା ବି ଟେନସନ୍ ନିଅନି, ମୁଁ ସବୁ ମାନେ ଆମର ଯେତିକି ବେଦୁଛୁଆ ଅଛନ୍ତି ସବୁ ଆସୁଛନ୍ତି, ମୁଁ ସମସ୍ତଙ୍କୁ ଡାକି ଦେଇଛି ହେଲା। ଜମା ବି ଟେନସନ୍ ନିଅନି, ସେମାନେ ଆସିବେ, ତମେ ଖାଲି ଦେଖେଇଦବ, ସେମାନେ ହାତ ପୁରେଇକି ପୁରା ଏକଦମ ହନ୍ତଳିକି କେଇଠି ତମ ଷ୍ଟାମ୍ପ ଅଛି ଖୋଜିକି ଆଣିକି ଦେବେ। ରେସ୍ପନ୍ସିବିଲିଟି ମୁଁ ନଉଛୁ ହେଲା। ଜମା ବି ଟେନସନ୍ ନିଅନି ଦିଦି, ମୁଁ ଅଛି ନା, ମୁଁ ଥିବା ଯାଏ ତମ ପୁଣି ହଇରାଣ ହବ। ଆମ ସବୁ ଛୁଆ ଆସୁଛନ୍ତି, ସବୁ ବେଦ ଛୁଆ ଆଇବେ, ସବୁ ଆସିକି ତମର ଖୋଜିବେ କେଇଠି ଷ୍ଟାମ୍ପ ଅଛି। ତମେ ଜମା ବି ଟେନସନ୍ ନିଅନି, ଏକଦମ ରିଲାକ୍ସରେ ବସ। ଆମ ଛୁଆମାନେ ଆସୁଛନ୍ତି, ତମେ ଖାଲି ଦେଖେଇବ, ସେ ହାତ ପୁରେଇବେ, ଖଡ଼ଖଡ଼ ଖଡ଼ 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 କରିକି ଷ୍ଟାମ୍ପ ଖୋଜିକି ଦେବେ। ଅପେକ୍ଷା କର।
गजब बेइज्जती है।
ମନେ ମନେ ବାଳା ହଜାରେ ଘୋଇତା କଥା ହେ, ହଜାରେ ଘୋଇତା କଥା ହେ। ବେ ନଷ୍ଟ ଚରିତ୍ର କି ଅପବିତ୍ର, ମଣିଷର ଦେହରେ ଷ୍ଟାମ୍ପ ମରା ହେଇନଥାଏ ବେ, ସେଟା ମଣିଷର ଫିତ୍ରତରେ ଥାଏ, ମଣିଷର ପ୍ରକୃତିରେ ଥାଏ। ଆଉ ତୁମ ପ୍ରକୃତି
ମାଗିଆ ବେଧେଇ ଘୋଡ଼ା ଗେଇ ରାଣ୍ଡି ମାଇକିନା।
ਮੈਂ ਗਿਰਿਆ ਹੋਇਆ ਬੰਦਾ ਜਮਾ।
ਨੀਚ ਬੱਲੀਏ।
ମୁଁ ଏକ୍ସରସାଇଜ କରେନି, ନା ନା, ଆଗରୁ କରୁଥିଲି, ଯେତେବେଳେ ସନି ଲିଓନ୍ ହେଇନଥିଲି ସେତେବେଳେ କରୁଥିଲି। ଯାଇକି ଡ୍ୟାନ୍ସ କରୁଛି, ଡ୍ୟାନ୍ସ ତ ଗୋଟେ ଏକ୍ସରସାଇଜ। ତାପରେ ଆରେ ଭାଇ, ତମେ ଜାଣିନ, କରାକରିରେ ବହୁତ ଏକ୍ସରସାଇଜ ହେଇଛି। ନାରୀ ଆଉ କହୁଛନ୍ତି କ'ଣ ଆମେ ହଉଛୁ ନାରୀ ଜାତି ପାଇଁ କଳଙ୍କ। ଆମେ କଳଙ୍କ ନା ତମେ ବାହା ହେଇକି ହଜାର ଘଇତା ସହିତ ଗାଣ୍ଡି ମରେଇକି ଶୋଇକି ଆସି।
ସେମାନେ ହଜାର ଜାଗାରେ ଘଇତା କରୁଛନ୍ତି ନା ତୁମେ ହଜାର ଜାଗାରେ ଘଇତା କରୁଛ? ତୁମେ ପୁରା ଏଇଠି ନିଜେ ବାଇଟ୍ ଦଉଛ ନ୍ୟୁଜରେ କି ତମର ଏକ୍ସରସାଇଜ ହେଇଯାଉଛି କରାକରି କରିକି। ତାହେଲେ ତମେ ଡେଲି ଏକ୍ସରସାଇଜ କରୁଥିବ ମାନେ ଡେଲି କରାକରି, ତାହେଲେ ତମର କେତେଟା ଘଇତା ଅଛନ୍ତି ଆମକୁ ଟିକେ କୁହ ନା ଦେଖିଆ। ତାହେଲେ ତମେ ତ କେତେ ଆଡ଼େ ଏକ୍ସରସାଇଜ କରୁଥିବ। ତାହେଲେ ଏଇଠି ତମେ ନିଜେ କୁହ, ସେମାନଙ୍କ ଘଇତା କଥା ତ ଆମେ ଜାଣିନେ, କିନ୍ତୁ ତମର କେତେଟା ଘଇତା ଅଛନ୍ତି?
You are right, bro.
ତମେ ମାନେ କିଏ ଅପୋଜ କରିବା ପାଇଁ? ଯଦି କଲ କ'ଣ କହିଲେ ନିଶା ମରଣକୁ ଆମେ ବିରୋଧ କରୁନୁ, ତା କାର୍ଯ୍ୟକଳାପ। ତମେ କିଏ? ତମେ ଟିପ୍ପଣୀ ଦେବା ପାଇଁ କିଏ ମୋ କାର୍ଯ୍ୟକଳାପରେ?
ସିଏ ହଉଛନ୍ତି ଗୋଟେ ପିଓର ନାରୀ, ଆଉ ଗୋଟେ ନାରୀର ଇଜ୍ଜତ ହିଁ ତା ସବୁଠୁ ବଡ ଗହଣା। କିନ୍ତୁ ତୁମେ ତ ସେସବୁର ପୁରା ଗାଣ୍ଡି ମାରି ଦେଇକି ଛତା କରିଦେଇକି ରଖିଦେଇଛ ନା। ତ ସେଥିପାଇଁ ଯେହେତୁ ସିଏ ଗୋଟେ ପିଓର ନାରୀ, ତାକୁ ନିଜକୁ ଖରାପ ଲାଗୁଛି ଏସବୁ ଦେଖିକି କି ଯେ ତମେ ତମ ବେଧେଇ ଗୁଣ ଦ୍ୱାରା ହଜାର ଜାଗାରେ ଯାଇକି ନାରୀ ଇଜ୍ଜତ ଉପରେ ପୁରା କଳଙ୍କର ଦାଗ ଲଗେଇ ଦଉଛ। ଆଉ ସେଥିପାଇଁ ସେମାନେ ତମ ଗାଣ୍ଡିର ଗୁଇଠା ବି ମାଇଲେ ଆଉ ତାଙ୍କର ସେଠୁ ବାହାର ବି କଲେ।
ହଁ, ଏତେ ପବିତ୍ର ସେମାନେ, ଯୋଉ ନାରୀମାନେ କହିଲେ, ଯୋଉ ମହିଳାମାନେ, ସେମାନେ ଏତେ ପବିତ୍ର, ରାତିରେ ତାଙ୍କ ସ୍ୱାମୀ ପାଖରେ ଶୋଉନାହାନ୍ତିନି।
କେଇଠି ଗୋଲା ଗନା ଏଇଠି ଅସରପାଟାକୁ ଛାଡ଼ିଥିନି। ଦିଦି, ଅସରପାଟା ଯାଇକି ତମର ସେଠି ଗୋଳି ହେଇଛି କି? ଯାଇକି ତମର ସେଠି କୁରକୁର କୁରକୁର କରୁଛୁ ନା? ମୁଁ ଭାବୁଥିନି ସେ ତମର ଯାଇକି ସେଠି ତଳେ ଗଳି କୁରକୁର କରୁଥିବ, ନହେଲେ ତମେ କାହିଁକି ଏମିତି ଅବାନ୍ତରିଆ କଥା ପଚାରୁଛ? ମୁଁ ଭାବୁଥିନି ଠିକ ଠିକ ଯାଇକି ତମର ସେ ଗଳି ସେଠି କୁରକୁର କରୁଛୁ, ନହେଲେ ତମେ ଅବାନ୍ତରିଆ କ୍ୱେଶ୍ଚନ ପଚାରନ୍ତ ନା। ଗୋଟେ ପବିତ୍ର ନାରୀ ହିଁ ତା ସ୍ୱାମୀ ପାଖରେ ଶୁଏବେ, ବୁଝିପାରୁଛୁ ନା? ବୁକିଚୁଦି, ଗୋଟେ ପବିତ୍ର ନାରୀ ହିଁ ଯାଇକି ତା ସ୍ୱାମୀ ପାଖରେ ଶୁଏ, ବୁଝିପାରୁଛୁ ନା? ଯଦି ଜାଣିନି, ଯାଇକି ତୋ ବାପା ମାକୁ ଫୋନ ମାରି ଦେଇକି ମାକୁ ପଚାର, ମା, ତୁ ଯେତେବେଳେ ବାପା ପାଖରେ ଶୋଇଥିଲୁ ତୁ ପବିତ୍ର ଥିଲୁ ଅପବିତ୍ର ଥିଲୁ? ପଚାର ଯାଇକି ତୋ ମା ବାପାକୁ, ହେଲା? ସେଇଠୁ ଯାଇକି ତୁ ଆନ୍ସର ପାଇବୁ। କିନ୍ତୁ ଯିଏ ଯାଇକି ତୋର ହଜାର ଜାଗାରେ ଘଇତା କରେ ନା, ତାକୁ ହିଁ କୁହାଯାଏ
ନଷ୍ଟ ଚରିତ୍ର।
କଣ୍ଟ୍ରୋଲ।
ଗାଣ୍ଡି ମରେଇକି ଶୋଇକି ଆସିକି ଦୁଧ ଦେଖେଇକି ଏଠି ଆସିକି।
ଦିଦି, ମୁଁ ସେମାନଙ୍କ କଥା ତ କହିପାରିବିନି, କିନ୍ତୁ ତମର ନିହାତି ମୁଁ ଦେଖିଛି।
ਮੈਂ ਗਿਰਿਆ ਹੋਇਆ ਬੰਦਾ ਜਮਾ ਨੀਚ ਬੱਲੀਏ, ਔਰਾਂ ਕੇ ਸਿਰਾਂ ਪਰ ਨਹੀਂ ਰੀਚ ਬੱਲੀਏ।
ଗୋଟେ ନାରୀ ଦେବୀ କହିଲେ ଚଳେ, ଲକ୍ଷ୍ମୀ କହିଲେ ଚଳେ।
ଆଉ ତମ ଭଳି ହିଷ୍ଟ୍ରିଆଣୀ ମାନଙ୍କୁ ଆମ ଭାଷାରେ କୁହାଯାଏ।
ଏ ନିଶା ନଷ୍ଟ ଚରିତ୍ର ବୋଲିକି କେମିତି ଜାଣିଲ?
ପଠେଇ ଦିଅ, ପଠେଇ
ସାର୍ଟିଫିକେଟ ଦିଅ।
ତୋର ଏତେ ଗୋଲୁ ହଉଛୁ ନା ବେଧେଇ? ତୋ ଗାଣ୍ଡିରେ ଏତେ ଗୋଲୁ ହଉଛୁ ନା? ତୋତେ ଅପବିତ୍ର, ତୋତେ ନଷ୍ଟ ଚରିତ୍ର ଗୋଟେ ସାର୍ଟିଫିକେଟ ଦରକାର। ଦେଖ, ସାର୍ଟିଫିକେଟ ଫାର୍ଟିଫିକେଟ କଥା ମୁଁ ଜାଣିନି, କିନ୍ତୁ ଆଜିକୁ ଠିକ ବର୍ଷେ ପୂର୍ବରୁ ଯାଇକି ତୋର ଟିକେ ଭିଡିଓ ଗୁଡ଼ା ଦେଖିନବୁ, ଯେଗୁଡ଼ା ତୁ ସବୁ ନ୍ୟୁଜ୍ର ବାଇଟ୍ ଦେଇଥିଲୁ ନା, ସେ ସବୁ ଯାଇକି ଟିକେ ଦେଖିନବୁ, ଯେଠି ତୁ ନିଜେ ହିଁ କହିଥିଲୁ କି ତତେ କୁଆଡ଼େ ଦେଖିକି ଟୁକା ମାନେ ହଲାନ୍ତି, ତତେ ଦେଖିଲା ଟୁକା ମାନଙ୍କୁ ବହିଯାଏ। ନିଶାର ଯେ ମାଲ, ନିଶାର ଯେ ମାଲ ନା, ସେ ମାଲ କାହା ପାଖରେ ନାହିଁ। ନିଶାର ପୁରା ଟପ୍ ମାଲ, ବୁଝିପାରୁଛ? ଯେଗୁଡ଼ା ସବୁ କହିଥିଲୁ ଯାଇକି ଦେଖିନବୁ। ଆଉ ଆଠୁ ଆଉ ବଡ଼ ପ୍ରୁଫ୍ କିସ ଅଛି କହ? ଆଠୁ ଆଉ ବଡ଼ ପ୍ରୁଫ୍ କିସ ଦେମି ତତେ? ତୁ ନଷ୍ଟ ଚରିତ୍ର, ତୁ ଅପବିତ୍ର ବୋଲି ତତେ ଆଉ କିସଟା ପ୍ରୁଫ୍ ଦେମି? ପୁରା ନାରୀ ଜାତିର ପୁରା ଗାଣ୍ଡି ମାରି ଦେଇକି ତୁ ରଖିଦେଇଛୁ, ନାରୀ ଜାତି ଉପରେ କଳଙ୍କର ଦାଗ ଲଗେଇ ଦେଇଛୁ। ଆଉ କିସ ପ୍ରୁଫ୍ ତୋ ଦରକାର? ଯାଇକି ନିଜେ ଦେଖିଦେ ଟିକେ ଭିଡିଓ ଗୁଡ଼ା, ତାପରେ ଆସିକି ଏଠି କଥା କହ।
ମୁଁ ଷ୍ଟେଜ ଉପରେ ଲଙ୍ଗଳା ହେଇଥାଇପାରେ, ମୋ ପ୍ରଫେସନ। ମୁଁ ଲଙ୍ଗଳା ହେଇକି ନାଚିଲେ ଆଜି ମୋ ପେଟ ପାଇଁ ମୁଁ ନାଚୁଛି, ତମମାନଙ୍କ ପାଇଁ ନାଚୁନି, କିଛି ଗରିବ ପାଇଁ ମାନଙ୍କ ନାଚୁଛି ମୁଁ।
ଚୁପ୍, ଏକଦମ ଚୁପ୍ ବାଳ। ପ୍ରଥମେ ଚଡ଼ି ପିନ୍ଧିକି ଷ୍ଟେଜରେ ନାଚିବ, ଆଉ ତାପରେ ଯେତେବେଳେ ଲୋକମାନେ ତମ ଗାଣ୍ଡରେ ଲଗେଇବେ, ସେତେବେଳେ ତାଙ୍କର ସେଇ ଚିନ୍ତାଧାରାକୁ ବଦଳାଇବା ପାଇଁ ତମେ ଗରିବମାନଙ୍କୁ ଯାଇକି ହେଲ୍ପ କରିବ, ଗରିବମାନଙ୍କୁ ଖାଇତେ ବି ଦେବ, ନ୍ୟୁଜ୍ରେ ତାଙ୍କ ସବୁ ଭିଡ଼ିଓ ଫଟୋ ଛାଡ଼ିବ, ଆଉ ଦୁନିଆ ବାଲାଙ୍କୁ ଏଇଟା ବତେଇବା ପାଇଁ ଚାହିଁବ କି ତମେ ଚଡ଼ି ପିନ୍ଧିକି ଷ୍ଟେଜରେ ଏଥିପାଇଁ ନାଚ କାହିଁକିନା ତମକୁ ସୋସିଆଲ ୱାର୍କ କରିବାର ଅଛି ନା କିସ? ଗରିବମାନଙ୍କୁ ହେଲ୍ପ କରିବା ପାଇଁ ତମର ଏତେ ଦୃଢ଼ ଚିନ୍ତାଧାରା। ଦେଖ, ତମକୁ ଶାନ୍ତିରେ ପୁରା ଗୋଟେ କଥା ବୁଝଉଛୁ, ଆଗରୁ ବି ପୂର୍ବ ଭିଡ଼ିଓରେ ବୁଝେଇଥିଲି, ଏବେ ବି ବୁଝଉଛୁ। ତମେ ମାନିଲେ ବାଳେ, ନ ମାନିଲେ ମୋ ବାଳେ, ବୁଝିପାରୁଛ ନା? କିନ୍ତୁ ଗୋଟେ କଥା ମନେ ରଖ କି ତମେ ଗରିବମାନଙ୍କୁ ସାହାଯ୍ୟ କରୁଛ, ବହୁତ ଭଲ କଥା, ବୁଝିପାରୁଛ? ତମେ ଗରିବମାନଙ୍କୁ ହେଲ୍ପ କରୁଛ, କାହିଁକିନା ଏଠି କେହି କାହାରି ହେଲ୍ପ କରନ୍ତିନି, କିନ୍ତୁ ତମେ ଗରିବମାନଙ୍କୁ ହେଲ୍ପ କରୁଛ, ବହୁତ ଭଲ କଥା। କିନ୍ତୁ ତୁମେ ଯେ ବାରମ୍ବାର ଏଇଟା ଗାଇ ହୁଅନି କି ତମେ ଚଡ଼ି ଖୋଲିକି ଷ୍ଟେଜରେ ନାଚୁଛ କାହିଁକିନା ତମକୁ ଗରିବମାନଙ୍କୁ ହେଲ୍ପ କରିବାର ଅଛି, ବୁଝିପାରୁଛ ନା? ସେସବୁ କଥା ବାରମ୍ବାର ଗାଇ ହୁଅନି, କାହିଁକିନା ନହେଲେ ଯେତିକି ବି ଲୋକମାନଙ୍କର ଟିକେ ତମ ପ୍ରତି 1-2% ଯାହା ବି ଟିକେ ଭଲ ପାଇବା, ମାନେ ଯାହା ବି ଟିକେ ଭଲ ଆଚରଣ ଅଛି ନା, ସେ ସବୁ ବି ଗାଣ୍ଡି ମରାରେ ଚାଲିଯିବ, ବୁଝିପାରୁଛ ନା?
କାହିଁକିନା ତୁମେ ଏକା ନୁହେଁ, ଏ ଦୁନିଆରେ ବହୁତ ଭଲ ଭଲ ଲୋକ ଅଛନ୍ତି ଯେଉଁମାନେ ଗରିବମାନଙ୍କୁ ହେଲ୍ପ କରନ୍ତି, କିନ୍ତୁ ସୋସିଆଲ ମିଡ଼ିଆରେ ଦେଖାନ୍ତିନି। ଆଉ ସେମାନେ ଏଇ ଚଡ଼ି ପିନ୍ଧିକି ନାଚନ୍ତି ବୋଲି ସେସବୁ ଇଜ୍ଜତକୁ ଲୁଚିବା ପାଇଁ, ଭଲ ଲୋକମାନଙ୍କର ଭଲ ରେସ୍ପନ୍ସ ନିଜ ପ୍ରତି ଆଣିବା ପାଇଁ ସେମାନେ ସେଥିପାଇଁ ହେଲ୍ପ କରନ୍ତିନି। ସେମାନେ ପୁରା ଦିଲସେ, ସଫା ଦିଲସେ ଲୋକମାନଙ୍କୁ ହେଲ୍ପ କରନ୍ତି। ତୁମ ଭଳି ଦେଖେଇ ହୁଅନ୍ତିନି କି ଗାଇ ହୁଅନ୍ତିନି। ତ ଛାଡ଼, ଏବେ ଆଉ ବେଶୀ ଆମେ ଲୁଚ ସୁନା ପାର୍ଟି ବିଷୟରେ ଆଉ ବେଶୀ କିଛି କଥାବାର୍ତ୍ତା ହେବାନି, ବେଶୀ କିଛି ଆଲୋଚନା କରିବାନି। ସେ ଯାହା କରୁଛୁ କରୁ, ଭଲ ସୁଧରିଲେ ଭଲ କଥା, ନ ସୁଧରିଲେ ଗାଣ୍ଡି ମରୁ, କିଛି ଅସୁବିଧା ନାହିଁ। କିନ୍ତୁ ଶେଷରେ ବାସ୍ ଏତିକି କହିମି, ସମସ୍ତଙ୍କୁ କହିମି, ଖାଲି ତାକୁ ନୁହେଁ, ସମସ୍ତଙ୍କୁ କହିମି କି ଲାଇଫରେ ଏମିତି କିଛି କର କି ତମେ ଯେ ଜାଗାକୁ ଯିବ ନା, ସେଠିକା ଲୋକ ତମ ଅପେକ୍ଷାରେ ଥିବେ, ତମ ଆସିବାର ଅପେକ୍ଷା ସମସ୍ତେ କରିବେ, ନା କି ତମେ ଯାଇତେ ନାହିଁ ତମ ଗାଣ୍ଡିରେ ଗୁଇଠା ମାରିକି ତମକୁ ସେଠୁ ବିଦା କରିବେ। ବୁଝିପାରୁଛ ତ? ଏମିତି କିଛି କର, ତମ ଅପେକ୍ଷାରେ ସମସ୍ତେ ରହିବେ, ନା କି ତମ ଯିବାର ଅପେକ୍ଷା କରିବେ। ଆଉ ଯୋଉ କଂଗ୍ରେସ ଅଧିକାରୀ ମାନେ ତାକୁ ସେଠୁ ମାନେ ଏମିତି ତଡ଼ିକି ବିଦା କରିଦେଲେ ବା ସେମାନଙ୍କୁ ପୁରା ଦିଲ ସେ ରେସ୍ପେକ୍ଟ, ଦିଲ ସେ ସେଲ୍ୟୁଟ୍। ଆଉ ସବୁ ନାରୀ ମାନେ ଏମିତି ହବା ନିହାତି ଦରକାର, ବୁଝିପାରୁଛ ତ? ତାଙ୍କ ଭଳି ସବୁ ନାରୀ ହବା ନିହାତି ଦରକାର କି ଯିଏ ମାନେ ନାରୀ ଜାତି ଉପରେ କଳଙ୍କର ଦାଗ ଲଗାଉଛୁ ନା, ତାକୁ ଏମିତି ଗାଣ୍ଡରେ ଗୁଇଠା ମାରିକି ସେଠୁ ବିଦା କରିବା ନିହାତି ଦରକାର। କାହିଁକି ନା ଏଟା ଓଡ଼ିଶା, ଏଟା ଆମେରିକା ନୁହେଁ ଯେ ଏଠି ସବୁ ତମେ ନନତ ଦେଖେଇ ବୁଲିବ। ତ ପବ୍ଲିକ, ଫାଇନାଲି ଆଜିର ଭିଡ଼ିଓ ଏଇଠି ଏଣ୍ଡ କରିବା। ତ ଏଇ ନିଶା ଉପରେ ଅଲରେଡ଼ି ମୁଁ ଆଗରୁ ଦୁଇଟା ଭିଡ଼ିଓ ବନେଇଥିଲି। ମୁଁ ନିଜେ ହିଁ ଚାହୁଁନଥିଲି ଆଉ ମାନେ ଆ ଉପରେ ଭିଡ଼ିଓ ମାନେ ଆଣିବା ପାଇଁ, ତାର ଅଲରେଡ଼ି ପାର୍ଟ 1, ପାର୍ଟ 2 ଦୁଇଟା ପଡ଼ିଛି। କିନ୍ତୁ ଯେହେତୁ ପବ୍ଲିକ ଡିମାଣ୍ଡ ମାନେ ତ ମାନତେ ତ ପଡ଼ିବ ନା। ତୁମେ ଏତେ ସାରା ମୋତେ ବାରମ୍ବାର ରିକ୍ୱେଷ୍ଟ କଲ, ତ ମୁଁ କହିଲି ହଉ ବନେଇଦେବା, ଆମ ଭାଇମାନେ ଚାହୁଁଛନ୍ତି ମାନେ ନିହାତି ଗୋଟେ ଆ ଉପରେ ରୋଷ୍ଟ ଭିଡ଼ିଓ ବନେଇଦେବା, କାହିଁକିନା କେତେ ଦିନ ହେଲା ରୋଷ୍ଟ ଫୋଷ୍ଟ ଆସିନି। ତ ବହୁତ ଛୋଟ ଭିଡ଼ିଓଟା, ଏଟା ବହୁତ ଛୋଟ ରୋଷ୍ଟଟା, ଏମିତି ବଡ଼ ରୋଷ୍ଟ ନୁହେଁ। ଆହୁରି ଆହୁରି ଖତରନାକ ଖତରନାକ ରୋଷ୍ଟ ଭିଡ଼ିଓ ସବୁ ଅଛି, ମାନେ ବନା ହବ, ଆପରେ ଲଗାତାର ବନା ହବ, ଖାଲି ବାସ୍ ଟିକେ ଟାଇମ୍ ହେଇପାରୁନି। ଫିର୍ ବି ମୁଁ ଟାଇମ୍ କାଢ଼ି ବନଉଛୁ, କାହିଁକିନା ମୁଁ ତୁମକୁ ଯେମିତି ପୂର୍ବ ଭିଡ଼ିଓରେ କହିଥିଲି କି ରୁମ୍ ଭଙ୍ଗା ହେଇଛି, ମୁଁ ଅଲଗା ରୁମ୍ରେ କରୁଥିଲି, ଟିକେ କରିବା ଟିକେ ମୁସ୍କିଲ ହେଉଛି। ଫିର୍ ବି ମୁଁ ଭିଡ଼ିଓ ଆଣିବା ପାଇଁ ସଦାବେଳେ ଟ୍ରାଏ କରୁଛୁ। ଫିର୍ ବି ମୁଁ ଭିଡ଼ିଓ ଆଣିବି, ଟେନସନ୍ ନିଅନି। ଭିଡ଼ିଓ ଏମିତି ଗୋଟେ ପରେ ଗୋଟେ ଟିକେ ଆସିବ ଏବେ, କାହିଁକିନା ସେଟା ବହୁତ ଟିକେ ଲେଟ୍ ହେଇଯାଇଥିଲା ମଝିରେ, କାହିଁକିନା ଘର ଫର ଭଙ୍ଗା ହେଇଥିଲା ସେଟା କହୁଥିଲି ତୁମକୁ। କିନ୍ତୁ ଏବେ ଲଗାତାର ଆମର ଭିଡ଼ିଓ ଚାଲିବ, ମାନେ 6-7 ଦିନ, 8-9 ଦିନ, 10 ଦିନ ଭିତରେ ଗୋଟେ ଲେଖା ଭିଡ଼ିଓ ଆସିବ। ଜମା ବି ଟେନସନ୍ ନିଅନି, ଭିଡ଼ିଓ ବହୁତ ଖତରନାକ ଖତରନାକ ଆସିବ। ଆଉ ଏ ଭିଡ଼ିଓଟା ତୁମକୁ କେମିତି ଲାଗିଲା, ଜଲ୍ଦିରୁ ଜଲ୍ଦି ଏଇ କମେଣ୍ଟ ବକ୍ସରେ ଜଣାଅ। ଆଉ ଯଦି ଭିଡ଼ିଓ ଟିକେ ହସିଥିବ ତମେ, ଆଉ ଟିକେ ଏଣ୍ଟରଟେନ୍ ହେଇଥିବ, ଆଉ ବହୁତ କିଛି ଶିଖିବାକୁ ପାଇଥିବ, ତାହେଲେ ନିହାତି ଭିଡ଼ିଓକୁ ଯେତେ ପାରିବ ସେତେ ସେୟାର କର, କାହିଁକିନା ସେୟାର କମି କରନି, ସେୟାର ଯେତେ ପାରୁଛ ସେତେ ସେୟାର କର। ଆଉ thank you so much public, ଆମର ଫାଇନାଲି 2000, ମାନେ ଆମ 2000 ସବସ୍କ୍ରାଇବର କମ୍ପ୍ଲିଟ୍ ହେଇସାରିଛି। ଆଉ ମାନେ Q&A ଭିଡ଼ିଓରେ ବି ଏତେ ବଢ଼ିଆ response, thank you so much, ଦିଲ ସେ ଲଭ୍ you ସମସ୍ତଙ୍କୁ। ଏତେ ଖତରନାକ ରେସ୍ପନ୍ସ ସେ Q&A ଭିଡ଼ିଓରେ, ତ thank you so much, ଏତେ ସାରା ଭଲ ପାଇବା ଦେଉଛ। ଆଉ ଆମର ଫାଇନାଲ୍ 2000 ସବସ୍କ୍ରାଇବର ବି କମ୍ପ୍ଲିଟ୍ ସାରିଲାଣି। ବାକି ଆଗକୁ ଏମିତି ଧୀରେ ଧୀରେ ତମମାନଙ୍କ ଭଲ ପାଇବା ଥିଲେ ଆମେ ଆହୁରି ବହୁତ ଆଗକୁ ଯିବା, ବହୁତ କିଛି ଖତରନାକ କାମ କରିବା। ଆଉ ଲାଇକ୍ ସବସ୍କ୍ରାଇବ୍ ସେଟା ତ ତମ ହାତରେ, ସେଟା ମୁଁ କେବେ କୁହେନି। ବାସ୍ ଭିଡ଼ିଓ ଯଦି ଭଲ ଲାଗୁଛି ତାହେଲେ ସେୟାର କର। ବାକି କେମିତି ଲାଗିଲା କମେଣ୍ଟ ବକ୍ସରେ ନିହାତି ଯାଇକି ଜଣାଇବ, କାହିଁକିନା ବହୁତ ଛୋଟ ଭିଡ଼ିଓଟା ନା। ତ thank you so much public, ଯଦି ଏବେ ଯାଏଁ ଯେଉଁମାନେ ମୋ ଭିଡ଼ିଓକୁ ଦେଖୁଛ ସେମାନଙ୍କୁ ପୁରା ଦିଲ ସେ ଶୁକ୍ରିୟା। ନେକ୍ସଟ ଭିଡ଼ିଓରେ ବହୁତ ଖତରନାକ ଭିଡ଼ିଓରେ ଆମେ ଦେଖା ହବା। ଦିଲ ସେ ଲଭ୍ you all, Jay Shriram.